ବୃଦ୍ଧବୃଦ୍ଧାଙ୍କ ଚିକିତ୍ସା କଥା ଭୁଲି ଯାଇଛନ୍ତି ସରକାର। ଅଛି ସ୍ୱତନ୍ତ୍ର ୱାର୍ଡ, ହେଲେ ମିଳୁନି ସୁବିଧା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ରାଉରକେଲା ସରକାରୀ ଡାକ୍ତରଖାନାର ଜେରିଆଟ୍ରିକ୍ ୱାର୍ଡ। ବୃଦ୍ଧବୃଦ୍ଧାଙ୍କୁ ଉତ୍ତମ ମାନର ଚିକିତ୍ସା ଯୋଗାଇ ଦେବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ଅତ୍ୟାଧୁନିକ ଜେରିଆଟ୍ରିକ୍ ୱାର୍ଡ ନିର୍ମାଣ କରାଯାଇଥିଲା। ହେଲେ ଷ୍ଟାଫ୍ କମ୍ ଥିବା କହି ଏବେ ଏହି ୱାର୍ଡରେ ଚିକିତ୍ସା କରାଯାଉନାହିଁ। ସେପଟେ ସାଧାରଣ ୱାର୍ଡରେ ଚିକିତ୍ସା ପାଉଛନ୍ତି ଅସହାୟ ବୃଦ୍ଧବୃଦ୍ଧା। ନା ଏଠି ମିଳୁଛି ବିଶେଷ ଚିକିତ୍ସା, ନା ମିଳୁଛି ସେବା।
ମୋ ପାଖରେ କେହି ନାହାନ୍ତି ସାର୍, ମୁଁ ନିଃସ୍ୱହାରା ଜାଣିଲେ। ପୁଅଟି ଥିଲା, ଆକ୍ସିଡେଣ୍ଟରେ ମୁଣ୍ଡ ବାଡ଼େଇ ହେଇକିନି ଫାଟିଗଲା। ଫାଟିଗଲା ଯେତେବେଳେ ତାର ଜେପି ପଠେଇଦେଲେ ଯେ କି ନା, ମୁଁ ଏକଲା ରହୁଛି, ମୁଁ ଆଶ୍ରମରେ ରହୁଛି, ଆଶ୍ରମ ଆଶ୍ରା ତଳେ, ମୁଁ ଭୂମିହୀନ ପ୍ରକୃତରେ।
ମାନେ କବାଟ ନାହିଁ, ଆଉ ଗୋଟେ ଜଗ ନାହିଁ କି କିଛି ନାହିଁ। ଗରିବ ଲୋକ କିଏ କେଉଁଠୁ ଆସୁଛନ୍ତି ଏତେ ବାଟରୁ, କିଣିଲେ ଜଗ କି ବାଲ୍ଟି ଇଏ କରୁଛନ୍ତି। ଗୋଟେ ପେସେଣ୍ଟ ରହିବ, ତାର ଆଟେଣ୍ଡାନ୍ସ 24 ଘଣ୍ଟା ରହିବ, ତାକୁ ଗୋଟେ ଟୁଲଟେ ଆଟଲିଷ୍ଟ ତ ବସିବା ପାଇଁ ଇଏ କରିବେ, ସେସବୁ କିଛି ନାହିଁ।
ଖାଲି ରାଉରକେଲାର ରୋଗୀ ନୁହନ୍ତି, ସୁନ୍ଦରଗଡ଼ ସମେତ ଝାଡ଼ଖଣ୍ଡ ଓ ଛତିଶଗଡ଼ ଭଳି ରାଜ୍ୟରୁ ଅନେକ ରୋଗୀ ଆରଜିଏଚ୍ ଉପରେ ଭରସା କରିଥାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବୃଦ୍ଧବୃଦ୍ଧାଙ୍କୁ ସାଧାରଣ ୱାର୍ଡରେ ଚିକିତ୍ସା ସୁବିଧା ଦେବାର ଥିଲା, ତାହେଲେ କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ୱତନ୍ତ୍ର ଜେରିଆଟ୍ରିକ୍ ୱାର୍ଡ ନିର୍ମାଣ କରାଗଲା? ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଯିବା ସହିତ ଆଗକୁ କିପରି ବୃଦ୍ଧବୃଦ୍ଧାଙ୍କୁ ଜେରିଆଟ୍ରିକ୍ ୱାର୍ଡରେ ଚିକିତ୍ସା ସୁବିଧା ମିଳିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ରଘୁନାଥପାଲି ବିଧାୟକ କହିଛନ୍ତି।
ସରକାର ମଧ୍ୟ ତା ପାଇଁ ପ୍ରୟାସ ଅଛି, ଆମେ ମଧ୍ୟ ତାକୁ ଚେଷ୍ଟା କରୁଛୁ। ଆର ସୁଫଳ ସମସ୍ତେ କେମିତି ପାଆନ୍ତୁ, ଆମେ ତାର ପ୍ରଚେଷ୍ଟା ଚେଷ୍ଟାରେ ଅଛୁ। ନାଇଁ, କିଛି ସମସ୍ୟା ଯଦି କିଛି ରହିଛି, ଯେଉଁଟା ଆପଣମାନେ ଏବେ ଅଭିଯୋଗ ରଖିଛନ୍ତି, ଏ ବିଷୟରେ ମୁଁ କର୍ତ୍ତୃପକ୍ଷ ସହିତ କଥା ହେବି। ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରେଇକିରି ତାଙ୍କୁ ସେଇ ସୁବିଧା ତାଙ୍କୁ ଦିଲେଇବା।
ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ଆଉ ଯତ୍ନ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଏହି ଜେରିଆଟ୍ରିକ୍ ୱାର୍ଡ ନିର୍ମାଣ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବୃଦ୍ଧ ବୃଦ୍ଧାମାନେ ଏହି ସ୍ୱତନ୍ତ୍ର କୋଠରୀରେ ଚିକିତ୍ସା ନ ହୋଇ ଅନ୍ୟ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ତେବେ ଷ୍ଟାଫ୍ ସର୍ଟେଜ୍ ଦେଖାଇ ମେଡିକାଲ କର୍ତ୍ତୃପକ୍ଷ କାହିଁକି ବୃଦ୍ଧ ବୃଦ୍ଧାଙ୍କ ଜୀବନ ସହ ଖେଳୁଛନ୍ତି ତାହା ଜଣାପଡ଼ୁନି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.